ହ୍ୟାଲୋ, ନମସ୍କାର। ଭଏସ୍ ଅଫ୍ ପିପୁଲ୍ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଏକ ଆପଣମାନଙ୍କୁ ଏଭଳି ଘଟଣାର ଦର୍ଶନ କରାଇବୁ, ଯାହାକି ଆପଣମାନେ ଦେଖିଲେ ବହୁତ ଚକିତ ହୋଇପଡ଼ିବେ। ଆଜ୍ଞା ହଁ, ସାମାନ୍ୟ ଟ୍ୟୁବୱେଲରୁ କିଭଳି ଭାବରେ ନିଆଁ ଲାଗି ହୁତୁ ହୁତୁ ହେଇ ଜଳୁଛି, ଆପଣମାନେ ଏହି ଭିଡ଼ିଓରେ ସମ୍ପୂର୍ଣ୍ଣ ଭାବେ ଦେଖିଲେ ଜାଣିପାରିବେ। ଏହି ଘଟଣାଟି ହେଲା କେନ୍ଦ୍ରାପଡ଼ା ଜିଲ୍ଲାର ମହାକାଳପଡ଼ା ବ୍ଲକର ବାରଡାଙ୍ଗ ପଞ୍ଚାୟତ ଭିତରେ ସବାଳା ଗ୍ରାମରେ ଟ୍ୟୁବୱେଲରୁ ନିଆଁ ବାହାରୁଥିବା ଦୃଶ୍ୟ। ଆପଣମାନେ ଏହି ଦୃଶ୍ୟକୁ ଭଲ ଭାବରେ ଦେଖନ୍ତୁ। ଏହା ଆପଣମାନେ ବିଶ୍ୱାସ କରିନପାରିଲେ ବି ଏହି ଦୃଶ୍ୟଟି ସତ୍ୟ। ଏହି ଘଟଣାଟି ଶନିବାର 5ଟାରୁ 5ଟା ପର୍ଯ୍ୟନ୍ତ ଭିତରେ ଏହି ଘଟଣା ଘଟିଥିଲା। ଆପଣମାନେ ନିଜେ ଦେଖନ୍ତୁ ଏ ଭିଡ଼ିଓକୁ, ଯାହା ଆପଣମାନେ ବିଶ୍ୱାସ କରିପାରିବେନି। ହେଲେ ବିଶ୍ୱାସ ନ କଲେ ବି କଥାଟି ସତ୍ୟ। ତେବେ ଦେଖନ୍ତୁ ଏହି ଭିଡ଼ିଓକୁ। ସୂଚନା ଅନୁଯାୟୀ ମହାକାଳପଡ଼ାରୁ ଆସିଥିବା ଏହି ଭିଡ଼ିଓଟିରେ ଏକ ନୂତନ କଳରୁ ବାହାରୁଛି ଉଭୟ ପାଣି ଓ ଗ୍ୟାସ୍। ଉଦାହରଣ, ଯାହାକି ନିଆଁ ଲଗାଇବା ଫଳରେ ହୁତୁ ହୁତୁ ହୋଇ ଜଳି ଉଠୁଛି। ତେବେ ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଏ ଭିଡ଼ିଓକୁ ଭଲ ଭାବରେ ଦେଖନ୍ତୁ। ଧନ୍ୟବାଦ।
ଛଡ଼ା ହବ, କୋଟି କୋଟି ପରାଧ କଲା ଲୋକ ଦେଖିବେ ଆଉ ନା।
ଏ ଗ୍ୟାସଟା ବାସୁଛି, ମିଥେନ୍ ଟାଇପର ଗ୍ୟାସ୍।
ଫୁଟୁନି ବା, ଟକ ଟକ ଫୁଟୁନି ସାଡେ।
ନା, ପେଟ୍ରୋଲ ତ ହେଲେ ଭଲ ହୁଅନ୍ତା।
ପେଟ୍ରୋଲ ହେଲେ ରେଟ୍ କମିଯାନ୍ତା।
ଏ ପଛ ଗୋଟେ କେତେବେଳେ କଣ ଜୋରେ ଉଠିଲା ଉଠିବ କଣ?
ଏଟା ଲିଭୁଛି କେମିତି ବିଲେ?
ପାଣି ଢାଳିଲେ।
ପାଣି ଢାଳ, ପାଣି ଢାଳିଲେ ଲିଭିବ।
କେବୁଲ ତାର
ଲାଇନ୍ ଏଠୁ ନେଇ କାଟୁନ।
ଘର ପାର୍ସଲ ବନ୍ଦ କରିଦିଅ।
ଗ୍ୟାସ ଷ୍ଟୋରେଜ ଅଛି ଭିତରେ, ଜଳିଯିବ, ଜଳିଯିବ, ଶେଷ ହେଲେ।
ସେଇଆ ବା ହେଇଛି।
ହଁ।
ଗ୍ୟାସଟା ଷ୍ଟୋର ହେଇଯାଇଛି।
ପାଣି କେମିତି ଗ୍ୟାସଟା ଆସୁଛି? ପାଣି ଆସିଲା ପରେ ଗ୍ୟାସଟା ଜଳିବନି?
ପେଟ୍ରୋଲ ଡିଜେଲ ସବୁ ପାଣି। ଜଳୁଛି, ଜଣା ପଡୁଛି।
ପାଣି ଜଳୁଛି, ସେ ପାଣିକୁ ଅଲଗା ରଖିଲାଣି ଜଳିବ।
ବାହୁରିଆ ପୁଅ ନା କିଏ ଇଏ?
ରୋଷେଇ ଚୁଲା ନା କଲେକ୍ସନ କରିଦିଅ।
ଆରୁ କଥାଟା ତମକୁ ଖରାପ ଲାଗୁନି? ଦେଖିବେ କଣ କହିବେ।
ଚା ବସଉନା।
ସାରେ, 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 ଲୁ ମଟର ରଖି ରଖନ୍ତୁ, ଅଧଘଣ୍ଟା ଖଣ୍ଡେ ଜଗନ୍ତୁ, ଦେଖିବା ତାର ପାୱାରଟା କମୁଛି କି ବଢୁଛି।
ଜଳିଗଲେ ଭଲ, ନହେଲେ
ନହେଲେ ଅସୁବିଧା। ତେଣୁ ସେ ଟିକେ ଜଗି ରଖିଲେ ଅଧଘଣ୍ଟା ଖଣ୍ଡେ ଜଳୁଛି କି।
ଲୋକ ଅଛନ୍ତି, ଆମ ଅଛନ୍ତି, ଜଳିଯିବ।
ଆଜ୍ଞା ହଁ।
ଭଲ। ଯଦି ଅଧିକ ଜଳିଲା, ଅଧିକ ହେଲା, ତାହେଲେ ବ୍ରେକ୍ କରିବା। ଯଦି କମି ଆସିଲା, ଆମେ ଜାଣିବା ଗ୍ୟାସଟା ଷ୍ଟୋର ହେଇଥିଲା, କମିଗଲା।
ଲାଇନଟା କାଟି ଦଉନା ଫୋନ କରିକିରି।
କଣଟା ଅଛି ସିଆଡ଼େ, ଫୋନ କରିଦେ ନା, କଣଟା ଏଠି କାଟିଦବ।
ଲାଇନ କତି ଯିବନି।
ତାଙ୍କ ସେଇଠି ଏମସି ପକେଇ ଦଉନା ପାଇଲା।
ପାଣି ତ ଅଟୋମେଟିକ ବାହାରୁଛି।
ଘର ନଷ୍ଟ ନହେଲେ।
ପାଣି ତ ଅଟୋମେଟିକ ବାହାରୁଛି, କାଇଁ ଓଭରଫ୍ଲୋ ଅଛି ନା? ଏ ସୁରାଦା, ଏ ସୁରାଦା, ପାଣି କଣ ଓଭରଫ୍ଲୋ ହେଇଯାଇଛି?
117 ଫୁଟ ପାଇପରେ ଇଏ ଫୁଟରେ ପାଣି ଆଇଲା, ଏତେ ଓଭରଫୁଲ ଆମେ କେମିତି ଜାଣିପାରିବା?
ହଁ, ଓଭରଫ୍ଲୋ ଆସିବା କଥା ନୁହଁ।
ନା, 900 ଫୁଟରେ ଆମର ଓଭରଫୁଲ।
ଓଭରଫ୍ଲୋ ଆସେ ଏଠି, ହଁ।
ଇଏ ଓଭରଫୁଲ ଏଇଟା ଦେଖୁଛୁ, ପାଣି ବାହାରୁଛି।
ଓଭରଫ୍ଲୋ କଣ ପାଣି ତ ବାହାରୁନି?
120 ଫୁଟ, 127 ଫୁଟ।
ଗ୍ୟାସ ପାଣି।
ଦାଦା ବାଡ଼ ଥିଲା, ବାଙ୍ଗରା ବାଡ଼ ଥିଲା।
ଆଉ ସେ ଜଳୁଛି କେତେ ସମୟ ଦେଖିବା ଟିକେ ଜିନିଷଟା ଆଉ।
ସେମିତି ରାତି ସାରା ଆଜି କହ।
ହଉ ହେଲେ କେମିତି କଣ? ନା, ଭୁଲ।
ପାଇପ୍ ଯାଇଛି କି? ପାଇପ୍ ଲାଇନ୍ ଯାଇଛି।
ଜୋର କରୁନୁ, ଜୋର।
ଏଇ ସର୍ଭେ କରିଦେଲେ, ସେ ସାଡେ ଯାଇ ସର୍ଭେ କରିଦେଲେ।
ଜଳିଲା ଆଉ।
ଏଇଟା ବାହାରିବ।
ତମେ ଜାଣିବ ନା ଖରା ଗୁଡ଼ା କେତେବେଳେ
ଆକ୍ସନ।
ସବୁ ଠିଆ ହଉନା।
ମାଛର ମୁଣ୍ଡ।
ବାସ୍, ହେଲା ମାନେ ସବୁ ଠିଆ ମାଇଲା।
ଟିକେ ସାବଧାନ କରିଦେ, ସାବଧାନ।
ଜାଗା ଅଛି ପାଇପ୍ ଲାଇନ୍ ବାଲା।
Pipe line.
Gas line ବାଲା ଫୋନ ନମ୍ବର ଅଛି।